କାଲି ଯେତେବେଳେ ମୁଁ ଆସିକି ପହଞ୍ଚିଲି ଆପଣଙ୍କର ମହାକୁମ୍ଭ ପ୍ରୟାଗରାଜରେ, ପାଖାପାଖି ସମୟ 7ଟାରୁ 7:30 ହେଇଯାଇଥିଲା। ତ ରହିବା ଲାଗି କେଉଁଠି ଜାଗା ମିଳିଲାନି। ତ କାଲି ଏମିତି ଗୋଟେ ଶିବିରରେ ଟେଣ୍ଟ ପକାଇକି ରହିଲି। ଯେଉଁ ଭଳିଆ ଥଣ୍ଡା ଥିଲା, ରାତି ସାରା ବିଲକୁଲ ବି ନିଦ ଆସିଲାନି। ତ ରାତି ସାରା ମୁଁ ପୁରା ଖାଲି ଥରି ଥରିକି ସକାଳ ହେଇଗଲା। ସକାଳୁ ଉଠିକି ପାଖାପାଖି 7ଟା 7:30 ସମୟରୁ 2ଟା ପର୍ଯ୍ୟନ୍ତ ରହିବା ଲାଗି କେଉଁଠି ଗୋଟେ ଜାଗା ଖୋଜିଲି, ଯେଉଁଠିକି ଆଟଲିଷ୍ଟ ମୋତେ ଟିକେ ଜାଗା ମିଳିଯାଉଥିବ, ନିଜର ଟେଣ୍ଟ ପକାଇକି ମୁଁ ରହିପାରୁଥିଲି। କିନ୍ତୁ ମିଳିଲାନି। ତ 2ଟା ପର୍ଯ୍ୟନ୍ତ ନା ମୁଁ ଗାଧେଇଛି ନା ମୁଁ ଖାଇଛି, ସେମିତି ଖାଲି ବୁଲୁଛି ବ୍ୟାଗ୍କୁ କାନ୍ଧରେ ପକାଇକି। ତ ତାପରେ ଭାବିଲି ରହିବାକୁ ଜାଗା ମିଳୁନି, ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ତ ଲାଭ କିଛି ନାହିଁ, ରାତିଟା ଆଜି ଦେଖିବା, ଯଦି କେଉଁଠି ନ ମିଳିବ ତାହେଲେ କାଲି ସକାଳୁ ବାଇ ଟ୍ରେନ୍ରେ ଘରକୁ ପଳେଇବି। ମନ ଏତେ ସ୍ୟାଡ଼୍ ହେଇଯାଇଥିଲା, ମାନେ କ'ଣ କହିବି। ତ ଏମିତି ମୋବାଇଲରେ ଚାର୍ଜ ନାହିଁ, ବାକି ବସିଥିଲି ଗୋଟେ ଜାଗାରେ, ମୋବାଇଲ ଚାର୍ଜ ଲଗେଇଲି। ସେତେବେଳକୁ ପାଖାପାଖି ଦିନ 1:30ରୁ 2ଟା ହେଲାଣି। ଭଲ ଲାଗୁନଥିଲା, ଜାଗା କେଉଁଠି ଯଦି ନ ରହିବ ମିଳିବା ଲାଗି। ବର୍ତ୍ତମାନ ଏଠି ଆପଣଙ୍କର ଟେମ୍ପରେଚର୍ 7ରୁ 8 ଡିଗ୍ରୀ। ଆପଣ ଚିନ୍ତା କରିପାରୁଥିବେ, ଓଡ଼ିଶାରେ ପାଖାପାଖି ଏବେ 15ରୁ 12ରୁ 15 ଭିତରେ, 16 ଭିତରେ ଥିବ। ତ ସେଠିର ଯେଉଁ ଭଳିଆ ସିଚୁଏସନ୍, ତାଠୁ ଏଠି ବର୍ତ୍ତମାନ କ'ଣ ସିଚୁଏସନ୍, 7-8 ଡିଗ୍ରୀ ସେଲସିୟସ୍ ଏଠି ଟେମ୍ପରେଚର୍ ଅଛି। ତ ଯାହା ବି ହଉ, ଫାଇନାଲି ଏମିତି କହିଲି ଦେଖିବା ଆଜି ରାତିଟା ଯେମିତି ବି ହେଲେ ଆଡ଼ଜଷ୍ଟ କେଉଁଠି କରିବା, ଶୀତ ହଉ ଯାହା ବି ହଉ, ଯଦି ନହେଲା ତାହେଲେ କାଲି ଫାଇନାଲ୍ ପଳେଇଯିବି ଘରକୁ। ତାପରେ ଏମିତି ମୋବାଇଲ ବସିଥିଲି ଗୋଟେ ଶିବିରରେ, ମୋ ପଛପଟେ ଦେଖାହେଉଛି ଯେଉଁ ଆଖଡ଼ା, ସେଠି ମୋବାଇଲ ଚାର୍ଜ ଲଗେଇଥିଲି, ଲଗେଇକି ବସିଥିଲି। ତ ମନ ଦୁଃଖରେ ତ ବାବାଜୀ ଜଣେ ଆସିଲେ, ତାଙ୍କ ସହିତ କଥା ହଉ ହଉ ଏମିତି କହିଲି। ତ ମୁଁ କହିଲି କେହି ରହିବା ଲାଗି ଜାଗା ଦେଉନାହାନ୍ତି। ତ ସିଏ ମୋତେ କହିଲେ କ'ଣ ତମେ ଆସିଛ ଜୋଇଁ ଏଠିକି, ଆଉ ତମକୁ ଆମେ ରଖିକି ଏଠି ଖାଇବାକୁ ଦେବୁ। ତ ମୁଁ କହିଲି ନାଇଁ, ସେ ଜିନିଷ ତ ନୁହଁ। ତ ନାଇଁ, ତମକୁ ଯଦି ରହିବାକୁ ଆସିଛ ତାହେଲେ ପୁଣ୍ୟ କରିବାକୁ ଆସିଛ, ତାହେଲେ ତମକୁ ସେବା କରିବାକୁ ପଡ଼ିବ। ହଁ, ସେବା ତ କରିବି ନିଶ୍ଚିନ୍ତ, ସେଥିପାଇଁ ତ ମୁଁ ଆସିଛି। ତ ଫାଇନାଲି ସିଏ ମୋତେ ଯାହା ହଉ ଆଲାଉ କଲେ, କହିଲେ ଠିକ୍ ଅଛି ଆସ ସେବା କର। ତ ତାପରେ ଭାଇ ମୋର ଟିକେ ମାନେ ଟିକେ ଭଲ ଲାଗିଲା କି ନାହିଁ, ଯାହା ହଉ ଫାଇନାଲି ମୋତେ ଜାଗା ଗୋଟେ ମିଳିଗଲା। ତ 2ଟା 2:30ରୁ ଆଶ୍ରମକୁ ଆସିଲି, ତାଙ୍କର ଯେଉଁ ମଣ୍ଡଳୀ ଅଛି, ଆଖଡ଼ା ଅଛି, ନିଜକୁ ସେଥିରେ ସାମିଲ କଲି। ତ ସେବା ତାଠୁ ପରଠୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ରାତି ପାଖାପାଖି 10:30, ମୁଁ ଏବେ ଫ୍ରି ହେଲି। ତ ତାଙ୍କର କିଚେନ୍ରେ ଆଜି ମୋର ଡ୍ୟୁଟି ଥିଲା। ଫାଇନାଲି 5 କେଜି ଖଣ୍ଡ ଅଟା ଦଳିବାକୁ ପଡ଼ିଲା, ପୁରୀ କରିବାକୁ ପଡ଼ିଲା, ତରକାରୀ କରିବାକୁ ପଡ଼ିଲା। ଭାଇରେ ତାଙ୍କର ଯେଉଁ ସବୁ ମଣ୍ଡଳୀ, ତାଙ୍କର ଯେଉଁ ସବୁ ସନ୍ନ୍ୟାସୀ ସାଧୁ ଅଛନ୍ତି ନା, ତ ସେମାନେ ସବୁ ଖାଇବାକୁ ଦେଲି। ଆଉ ତାଙ୍କର ଯିଏ ମହନ୍ତ ମଠର ଭାଇ, ତାଗଡ଼ା ଲୋକ ଭାଇ, ମାନେ ଜଷ୍ଟ ମୋତେ ବିଲିଭ୍ ହେଉନି କି ୟାର ମୁଁ ସେମାନଙ୍କ ସହିତ ନିଜକୁ ସାମିଲ କରିପାରିଲି। ମାନେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ସାଧୁ ସନ୍ଥ ଅଛନ୍ତି ନା, ସେମାନଙ୍କର ଏଜ୍ ବହୁତ ଅଧିକ, ତ ସେମାନେ କାହାକୁ ବି ନିଜ ପାଖକୁ ଆଲାଉ କରନ୍ତିନି, କାହିଁକିନା ସେମାନେ ୟାର ଏତେ ତପସ୍ୟା କରିକି ସାଧୁ ସନ୍ଥ ହେଇଛନ୍ତି, ତାଙ୍କର ଜଟା ବଡ଼ ବଡ଼ ଏମିତି ସବୁ ବେଶ ଯେଉଁଟାକି ଆମେ ଟିଭିରେ ଦେଖୁଛୁ, ସେ ସବୁ ସିଚୁଏସନ୍ସ। ତ ମାନେ ମୋତେ ବିଲିଭ୍ ହେଉନଥିଲା, କିନ୍ତୁ ଯାହା ବି ହଉ ଫାଇନାଲି ତାଙ୍କର କିଚେନ୍ ଡ୍ୟୁଟି ଥିଲା। ତ କିଚେନ୍ କାମ ସାରିକି ମୁଁ ତାଙ୍କୁ ଖାଇବା ପିଇବାକୁ ଦେଲି। ତ ଫାଇନାଲି ଏବେ କାମ ସବୁ ସରିଗଲା। ମୁଁ କହିଲି ନାହିଁ, ଆଜିର ଭିଡ଼ିଓଟା ଗୋଟେ ଅପଡ଼େଟ୍ କରିବା। ତ ହଁ, ଆଉ ଗୋଟେ ଜିନିଷ, ଆଜି ତାଙ୍କର ପେଶୁଆଇ ଥିଲା। ସବୁ ଆଖଡ଼ାର ମେମ୍ବରମାନେ ମିଶିକି ତ ସେମାନେ ଗୋଟେ ଯାତ୍ରା ବାହାର କରନ୍ତି। ତ ସେ ଯାତ୍ରା ତାଙ୍କର ବହୁତ ଭଲସେ, ମାନେ ଆପଣଙ୍କର ଡିଜେ ବଗେରା ତା'ର କିଛି ଭିଡ଼ିଓ ଫୁଟେଜ୍ ଅଛି, ତ ମୁଁ ତାକୁ ପକାଇଦେବି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବହୁତ ପରିଶ୍ରମ ହେଉଛି, ଏତେ ପରିଶ୍ରମ ଯେ ମୁଁ ମାନେ କହିବି ପାରୁନି। ଚିନ୍ତା କରିପାରୁଥିବେ ବର୍ତ୍ତମାନ ବାହାର ଅବସ୍ଥା କେମିତି। ବର୍ତ୍ତମାନ ମୁଁ ଖାଲି ଗୋଟେ ନର୍ମାଲ୍ ଗୋଟେ ଫୁଲ୍ର ଏମିତି ଗୋଟେ ବାନିୟନ ବଗେରା ପିନ୍ଧିକି ବାହାରେ ବୁଲୁଛି। ଏବେ ଯାଉଛି, କାମ ସବୁ ସରିଯାଇଛି, ଶୋଇପଡ଼ିବି। କାଲି ବୋଧେ ମୋତେ ରାତି 3ରୁ ଉଠିବାକୁ ପଡ଼ିବ, କାହିଁକିନା ସେମାନଙ୍କ ସହିତ ଯେହେତୁ ରହିଛି। ତ ମୋତେ ଏମିତି ବାହାରେ ଗୋଟେ ଜାଗା ଦେଇଦେଲେ ଯେଉଁଠି ଛଣ ପଡ଼ିଛି, ମୁଁ ସେଠି କ୍ୟାମ୍ପ ବଗେରା ଲଗେଇ ଦେଇଛି। ମୋତେ ଗୋଟେ କମ୍ବଳ ବି ଦେଇ ଦେଇଛନ୍ତି, କ୍ୟାମ୍ପ ବଗେରା ଲଗେଇ ଦେଇଛି। ଖାଲି ଏବେ ଯିବି, ଭିଡ଼ିଓ ଟିକେ ଏଡ଼ିଟ୍ କରିବା, ପକାଇଦେବା, ଦେଖିବା, ଅପଲୋଡ଼ କରିଦେବା, ଦେଖିବା କାଲିକି କ'ଣ ହେଉଛି। କାଲିର ଜର୍ଣ୍ଣି ମୋର କେମିତି ରହିବ ଜଣା ନାହିଁ। ଚାଲ ଯିବା, ଆଗକୁ ମାଡ଼ିଯିବା, କ'ଣ ହେବ। ଯାହା ହଉ ଭଗବାନ ଜଗନ୍ନାଥ ମହାପ୍ରଭୁ ଶୁଣିଲେ ମୋର ସେତିକି ଡାକ, ଖୁସି ଲାଗିଲା କାଳିଆରେ। ହଉ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
रउआ बताई गजब